ଭାରତରେ କେତେ ବାଘ ଅଛନ୍ତି, ଆଜି ପ୍ରକାଶ ପାଇବ ରିପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରକାଶ କରିବେ ବାଘ ଗଣନା ରିପୋର୍ଟ। ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂର୍ତ୍ତି ଅବସରରେ ମହୀଶୂରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି ଅବସରରେ ବାଘ ଗଣନା ରିପୋର୍ଟ ପ୍ରକାଶ କରିବା ସହିତ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସ ବା IBCAର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବିଶ୍ୱରେ 7ଟି ପ୍ରଜାତିର ବାଘ, ସିଂହ, କଲରାପତରିଆ, ହିମଚରା, ଜାଗୁଆର, ପୁମା ଏବଂ ଚିତା ବଂଶର ସୁରକ୍ଷା ଏବଂ ସଂରକ୍ଷଣ କରିବା ସହିତ ଅବାଧ ଶିକାର ଏବଂ ବେଆଇନ ବନ୍ୟପ୍ରାଣୀ ଚାଲାଣ ରୋକିବା IBCAର ଲକ୍ଷ୍ୟ ରହିବ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦାନ ପୂର୍ବରୁ ଆଜି ବନ୍ଦିପୁରା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପରିଦର୍ଶନରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ। 1973 ଏପ୍ରିଲ 1ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ପ୍ରୋଜେକ୍ଟ ଟାଇଗର ଆରମ୍ଭ କରିଥିଲେ। ଶେଷଥର ପାଇଁ ଭାରତରେ 2018ରେ ବାଘ ଗଣନା ହୋଇଥିଲା। ଗଣନା ଅନୁସାରେ ଦେଶରେ ମୋଟ 2967 ବାଘ ଥିଲେ, ଯାହାକି ବିଶ୍ୱର ମୋଟ 70%। 2006ରେ ଭାରତର ବାଘ ସଂଖ୍ୟା ଥିଲା 1411, 2010ରେ 1706 ଏବଂ 2014ରେ ଭାରତରେ ବାଘ ସଂଖ୍ୟା ଥିଲା 2225। 2006ରେ ଓଡ଼ିଶାରେ 45ଟି ବାଘ ଥିବାବେଳେ 2010ରେ 32, 2014ରେ 28 ଏବଂ 2018ରେ ମଧ୍ୟ ଓଡ଼ିଶାରେ 28 ବାଘ ଥିବା ଗଣନାରୁ ଜଣାପଡ଼ିଥିଲା।